ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେଇ ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମେ ପୌରୁଷ ଗ୍ରନ୍ଥିର ଅଭିବୃଦ୍ଧି ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେ ବିଷୟରେ ଆଲୋଚନା କରୁଛେ। ଆଲୋଚନା ସହିତ ଆମେ ମଧ୍ୟ ଯୋଗାଭ୍ୟାସ ଏବଂ ପ୍ରାଣାୟାମ ଆପଣମାନଙ୍କୁ ପ୍ରଦର୍ଶନ କରାଉଛୁ। ଯୋଗାଭ୍ୟାସ ମାଧ୍ୟମରେ ଆପଣ କିପରି ନିଜର ପୌରୁଷ ଗ୍ରନ୍ଥିକୁ ଠିକ୍ ରଖିପାରିବେ, ଯେଉଁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଆସୁଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡରେ, ତାକୁ ଆପଣ କେମିତି ଠିକ୍ ରଖିପାରିବେ, ସେ ବିଷୟରେ ଆମେ ଆଲୋଚନା କରୁଛେ। ପୌରୁଷ ଗ୍ରନ୍ଥି ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଭିବୃଦ୍ଧିର ମୁଖ୍ୟ କାରଣ ହେଉଛି ଗୋଟିଏ ଗରିଷ୍ଠ ଭୋଜନ। ବିଶେଷ କରି ବୟସ ବଢ଼ିବା ପରେ ଯଦି ଆମେ ଲୋଭବଶତଃ ଗରିଷ୍ଠ ଭୋଜନ କଲେ, ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଲେ, ତାହା ଠିକ୍ ଭାବେ ଡାଇଜେଷ୍ଟ ହୋଇପାରିନଥାଏ ଏବଂ ସେଇ ହାଇ କ୍ୟାଲୋରିରେ ଯେଉଁ କ୍ୟାଲୋରି ଗୁଡ଼ିକ ରହେ ଖାଦ୍ୟର, ସେଗୁଡ଼ିକ ଠିକ୍ ଡାଇଜେଷ୍ଟ ନ ହୋଇପାରି ଆମର ପୌରୁଷ ଗ୍ରନ୍ଥିକୁ ସଂକ୍ରମଣ କରିଥାଏ। ପୌରୁଷ ଗ୍ରନ୍ଥିର ସଂକ୍ରମଣ ଆମର ୟୁରିନ୍ ଇନଫେକ୍ସନ୍ ହେଲେ ମଧ୍ୟ ହୋଇଥାଏ। ଦେଖିଥିବେ, ଯଦି କୌଣସି ଜାଗାରେ ଆପଣ ଅପରିଷ୍କାର ଜାଗାରେ ୟୁରିନ୍ ଚାଲିଗଲେ, ତ ସେଇ ଜାଗାରେ ମଧ୍ୟ ଆମର ପୌରୁଷ ଗ୍ରନ୍ଥି ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଇନଫେକ୍ସନ୍ ହୋଇଯାଏ, ଯାହାଫଳରେ ସେ ଭିତରେ ଭିତରେ ଫୁଲିଯାଏ ଏବଂ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ ପରିସ୍ରା କରିବାରେ, ଯାହାଫଳରେ ପରିସ୍ରାର ଫ୍ଲୋ ଠିକ୍ ଭାବେ ଆସିନଥାଏ ଏବଂ ତା ଡ୍ରପ୍ ଡ୍ରପ୍ ହୋଇକି ହେଉଥାଏ। ବେଳେବେଳେ ତ ପରିସ୍ରା ଲାଗୁଥାଏ କିନ୍ତୁ ବାହାରୁ ନଥାଏ। ଏଇଭଳି ପ୍ରୋବ୍ଲେମ୍ ଆସିଲେ ଆପଣମାନେ କେତୋଟି ଆସନ ଆମେ ଆଗରୁ ଆପଣଙ୍କୁ ପ୍ରଦର୍ଶନ କରେଇଛୁ, ଏବେ ମଧ୍ୟ ଆପଣଙ୍କୁ ଆଉ ଗୋଟିଏ ଆସନ ପ୍ରଦର୍ଶନ କରେଇବା, ଯାହାକୁ ଆପଣ ଘରେ ବସି ଅଭ୍ୟାସ କଲେ ଏଇ ପୌରୁଷ ଗ୍ରନ୍ଥି ଅଭିବୃଦ୍ଧିରୁ ରକ୍ଷା ପାଇପାରିବେ। ତାହାକୁ ପ୍ରଦର୍ଶନ କରେଇବେ ଆମ ଭଉଣୀ ପ୍ରଜ୍ଞା। ଏଇଠି ହେଉଛି ଆମର ହସ୍ତପାଦୋତ୍ତାନାସନ, ହାତ ପାଦ ଉତ୍ଥାନ ଆସନ। ଏହା ପିଠି ଉପରେ ଆସନ। ଭଉଣୀ ପ୍ରଜ୍ଞା ପିଠି ଉପରେ ଶୋଇଯାଆନ୍ତୁ। ବିଶେଷ କରି ଏ ଯେଉଁ ଆସନ ଗୁଡ଼ିକୁ ଦେଖାଉଛୁ, ଏଗୁଡ଼ିକୁ ବୟସ୍କ ଲୋକମାନେ କରିପାରିବେ। କେବଳ ଯେଉଁ ସୁପ୍ତ ବଜ୍ରାସନ ଆଗରୁ ଦେଖେଇଥିଲୁ, ତାର ଆଣ୍ଠୁ ପ୍ରୋବ୍ଲେମ୍ ଅଛି ସେମାନେ କରିପାରିବେ, ଅନ୍ୟମାନେ କରିପାରିବେ। ଏଇ ଆସନକୁ ସମସ୍ତେ କରିପାରିବେ। ଦେଖନ୍ତୁ କେମିତି ଭଉଣୀ ପ୍ରଜ୍ଞା ଆପଣଙ୍କୁ ପ୍ରଦର୍ଶନ କରୁଛନ୍ତି। ହସ୍ତ ପାଦୋତ୍ତାନାସନ, ହାତ ପାଦ ଉଠେଇବା ଆସନ, ଉତ୍ଥାନ ଆସନ। ଦି ଗୋଡ଼ ମିଶାଇ ରଖନ୍ତୁ, ପଞ୍ଝା ତଳକୁ ଟାଣି ରଖନ୍ତୁ, ଦି ହାତର ପାପୁଲି ତଳ ଆଡ଼କୁ ରହିବ। ଏଇ ପୋଜିସନରେ ଶୋଇବେ, ମୁହଁ ଆକାଶ ଆଡ଼କୁ ରହିବ, ଆଖି ବନ୍ଦ ରଖିବେ। କିନ୍ତୁ ପ୍ରିଲିମିନାରୀ ଷ୍ଟେଜରେ, ପ୍ରଥମ ପ୍ରାଥମିକ ଅବସ୍ଥାରେ ଆପଣ ଦେଖିକି କରିବେ। ଶ୍ୱାସ ଭରି ଦୁଇ ଗୋଡ଼, ହାତ, ପିଠି ଆଉ ମୁଣ୍ଡ ଏକା ଥରକେ ଉପରକୁ ଉଠେଇବେ। ଦେଖନ୍ତୁ ସୁନ୍ଦର ଭାବେ ଉଠେଇଛନ୍ତି। ଆପଣ ଯେତିକି ଉପରକୁ ଉଠାନ୍ତୁ, କିନ୍ତୁ ଆପଣଙ୍କର ପାଦର ବଳାଗଣ୍ଠି ଆଉ ଆପଣଙ୍କର ହାତ କାନ୍ଧ ଏ ଗୋଟିଏ ଲାଇନରେ ରହିବ, ସିଧା ରହିବ। ସାରା ଭାର ଆପଣଙ୍କର ନିତମ୍ବ ଉପରେ ରହିବ, ହିପ୍ସ ଉପରେ ଟୋଟାଲ ଶରୀରର ଭାର ରହିବ। ସୁନ୍ଦର ଭାବରେ ରହିବେ। ଆପଣଙ୍କର ପେଟର ଯାବତୀୟ ରୋଗ ଅଛି ଏବଂ ଆପଣଙ୍କର ନିଷ୍କାସନ ଜନିତ ଯେତେ ଗୁଡ଼ିଏ ରୋଗ, ଏପରିକି ହାର୍ନିଆ, ହାଇଡ୍ରୋସ୍ ପ୍ରୋବ୍ଲେମ୍ ଯେଉଁ ଜେଣ୍ଟସମାନଙ୍କର ରହୁଛି ଆଉ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଯେଉଁ ଅଛି, ନିଶ୍ଚିତ ଭାବେ ଦୂର ହୋଇପାରିବ ଏଇ ହସ୍ତପାଦୋତ୍ତାନାସନ କରିବା ଦ୍ୱାରା। ଆପଣ ଶ୍ୱାସ ଭରିକି ଉଠିଛନ୍ତି, ନର୍ମାଲ ଶ୍ୱାସକୁ କରିକି ରହିବେ, ଆଉ ଶ୍ୱାସ ରହିବା ହିଁ ହେଉଛି ପ୍ରକୃତରେ ଲାଭ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରିବେ। ଦେଖନ୍ତୁ କେତେ ଧୀରେ ଧୀରେ ଭଉଣୀ ପ୍ରଜ୍ଞା ଫେରୁଛନ୍ତି। ଆପଣ ପୁରା ଯେତେ ଧୀରେ ଫେରିବେ ସେତେ ବି ଅଧିକ ଲାଭ।
କାରଣ ଆପଣଙ୍କର ମୁଁ କହିଛି ଆସନ ଗୁଡ଼ାକରେ ଆପଣ ଜଲ୍ଦି କରିବେନି, ଧୀରେ ଧୀରେ ଫେରିବେ। ଆସ୍ତେ ଆସ୍ତେ ଗୋଡ଼ ତଳକୁ, ପିଠି ଧୀରେ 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 ଉପରକୁ, ତଳକୁ ତଳକୁ ଖସୁଥିବ, ଆଉ ହାତ ମଧ୍ୟ ତଳକୁ ଆସୁଥିବ। ପୂର୍ଣ୍ଣ ସ୍ଥିତିରେ ଆପଣ ତଳେ ସବୁ ଦେହ ପୁରା ଲାଗିଗଲା ପରେ ଦି ଗୋଡ଼କୁ ବାଁକୁ ଡାହାଣକୁ ଖୋଲିଦେବେ, ଦି ପାପୁଲିକୁ ଉଲଟେଇ ଦେବେ ଏବଂ ବିଶ୍ରାମ କରିବେ। ଏଇଠି ଥିଲା ହସ୍ତୋପାଦୋତାନାସନ। ହସ୍ତୋପାଦୋତାନାସନ କଲା ମାନେ ଆପଣଙ୍କର ଯେଉଁ ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼ୁଛି, ଯେଉଁ ପୌରୁଷ ଗ୍ରନ୍ଥି ବଢ଼ୁଛି, ତାର ଅଭିବୃଦ୍ଧିରେ କଣ୍ଟ୍ରୋଲ ଆସିବ, ଯାହାଫଳରେ ଏହା ବଢ଼ିଥିଲେ ମଧ୍ୟ ପୂର୍ବାବସ୍ଥାକୁ ଫେରି ଆସିପାରିବ, ଆପଣ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ। କିନ୍ତୁ ତାକୁ ନିୟମିତ ଭାବରେ ହସ୍ତପାଦୋତ୍ତାନାସନକୁ ଅଭ୍ୟାସ କରିବାର ଅଛି। ଏବେ ଡାହାଣ ପାଖ କଡ଼ ଲେଉଟେଇ, ଡାହାଣ ପଟିଆ, ଡାହାଣ ପାଖ କଡ଼ ଲେଉଟେଇ ଉଠି ବସନ୍ତୁ। ଦେଖନ୍ତୁ କେମିତି ସେ ଡାହାଣ ପଟେ ଉଠୁଛନ୍ତି। ଯେତେବେଳେ ଶୋଇଥିବେ, ଉଠିଲା ବେଳେ ଏମିତି ଡାହାଣ ପଟେ ଆପଣ ଶୋଇକି ଉଠିକି ବସିବେ। ତେଣୁ ଏଇଠି ଥିଲା ଆମର ହସ୍ତୋପାଦୋତ୍ତାନାସନ। ଯେଉଁ ବୟସ୍କ ଲୋକମାନେ କିଛି ବି କରିପାରିବେନି, ଆଟଲିଷ୍ଟ ହାତ ପାଦ ଆଉ ଦେହକୁ ତ ଉପରକୁ ଉଠେଇ ପାରିବେ ନା ଶ୍ୱାସ ଭରିକି। ଭଉଣୀ ପ୍ରଜ୍ଞା ସବୁବେଳେ ଅଭ୍ୟାସ କରୁଛନ୍ତି, ସେ ବହୁତ ଉପରକୁ ଉଠିଥିଲେ, ଆପଣ ତ ଅଳ୍ପ ଉଠେଇ ପାରିବେ। ତେଣୁ ୟାକୁ ଅଭ୍ୟାସ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ଯେଉଁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେଉଛି, ଯେଉଁ ପୌରୁଷ ଗ୍ରନ୍ଥି ଅଭିବୃଦ୍ଧି ହେଉଛି, ଫୁଲି ଯାଉଛି, ସେଠିରୁ ରକ୍ଷା ପାଇପାରିବେ ଏବଂ ଗୋଟେ ସୁନ୍ଦର ଶାନ୍ତ ଜୀବନଯାପନ କରିପାରିବେ। ଆପଣମାନଙ୍କ ସହିତ ଆମେ ପୌରୁଷ ଗ୍ରନ୍ଥି ଅଭିବୃଦ୍ଧି ବିଷୟରେ ଆଲୋଚନା କରୁଛେ। ଦେଖନ୍ତୁ, ଯଦି ଆମର ପୌରୁଷ ଗ୍ରନ୍ଥି ବୃଦ୍ଧିପ୍ରାପ୍ତ ହେଲା, ତାହେଲେ କେତେ ଗୁଡ଼ିଏ ଲକ୍ଷଣରୁ ଆପଣ ଜାଣିପାରିବେ ଯେ ଆମର କେମିତି ପୌରୁଷ ଗ୍ରନ୍ଥି ବଢ଼ିଛି ବା ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପ୍ରୋବ୍ଲେମ୍ କେମିତି ହେଇଛି। ତା କାରଣ ହେଲା, ଆପଣ ରାତିରେ ଶୋଇଲେ ଆପଣଙ୍କୁ ବାର ବାର ପରିସ୍ରା ଲାଗିବ। ଦେଖିବେ ପ୍ରତି ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଉଠିବେ ପରିସ୍ରା କରିବା ପାଇଁ। ଠିକ୍ ଭାବରେ ପରିସ୍ରା ନ ହୋଇ ଲୁଗାପଟାରେ ହେଇଯାଏ। ମାନେ ଏତେ ଜୋର ଆପଣଙ୍କୁ ଲାଗେ ଯେ ଆପଣ ବାଥରୁମ୍ ପହଞ୍ଚିବା ପୂର୍ବରୁ ଆପଣଙ୍କର ଲୁଗାପଟାରେ ପରିସ୍ରା ହେଇଯାଇଥାଏ। ଯେଉଁମାନଙ୍କ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍, ପୌରୁଷ ଗ୍ରନ୍ଥି ଯାହାର ଅଭିବୃଦ୍ଧି ହୁଏ ଏବଂ ପରିସ୍ରାର ଫ୍ଲୋ ଠିକ୍ ଭାବେ ଆସିନଥାଏ, ମାନେ ଆପଣଙ୍କୁ ଲାଗୁଥିବ ପରିସ୍ରା ଭଳି କିନ୍ତୁ ପରିସ୍ରା ଆସୁନଥିବ, ତେଣୁ ଫ୍ଲୋ ଠିକ୍ ହେଇନଥାଏ ଏବଂ ପରିସ୍ରା ଲାଗିଲେ ଗୋଟେ ଅସମ୍ଭାଳ ସ୍ଥିତି ସୃଷ୍ଟି ହେଇଥାଏ, ମାନେ ଆପଣ ସତିକା ଆଉ ଅଟକେଇ ପାରିବେନି, ଏଇଭଳିଆ ସ୍ଥିତି ହେଇଥାଏ। ବିଶେଷ କରି ଯେଉଁମାନଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେଲା, ସେମାନଙ୍କର ବସ୍ ଜର୍ଣ୍ଣିଂ ବା ଯେଉଁ ଆମେ ଫୋର୍ ହ୍ୱିଲର୍ ଯୁଆଡ଼େ ଜର୍ଣ୍ଣିଂ କଲାବେଳକୁ, ଟ୍ରେନ୍ ତ ଅସୁବିଧା ନାହିଁ, ଟ୍ରେନ୍ରେ ବାଥରୁମ୍ ଥିବ, ଆପଣ ଇମିଡ଼ିଏଟ୍ ଯାଇପାରିବେ। କିନ୍ତୁ ଧରନ୍ତୁ ଆପଣ ଦୂରକୁ ଗୋଟେ ବସ୍ ଜର୍ଣ୍ଣିଂ କରୁଛନ୍ତି, ତ ଆପଣ ସେଇ ଜାଗାରେ ସେମାନେ ଭାରି ହଇରାଣ ହେଇଯାଆନ୍ତି। ତେଣୁ ନିଦ ତାଙ୍କର କମ୍ ହୋଇଥାଏ। ଯେଉଁମାନଙ୍କର ପୌରୁଷ ଗ୍ରନ୍ଥି ବୃଦ୍ଧି ହୁଏ, ସେମାନଙ୍କ ନିଦ କମ୍ ହୋଇଥାଏ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, 50 ବର୍ଷ ପରେ ତ ହେଲେ ଗୋଟେ ପ୍ରକାର, କିନ୍ତୁ ତା ପୂର୍ବରୁ ଯଦି କୌଣସି ମତେ ଏଇ ମାନେ ଇନଫେକ୍ସନ୍ ହେଉ ବା ଯେକୌଣସି କାରଣରୁ ହେଉ, ଯଦି ପୌରୁଷ ଗ୍ରନ୍ଥିର ଅଭିବୃଦ୍ଧି ହେଲା, ତାହେଲେ ତାଙ୍କର ସବୁଠୁ ବଡ଼ ଅସୁବିଧା ହେଲା ତାଙ୍କର ଯୌନକ୍ରିୟା ପ୍ରତି ଅନିଚ୍ଛୁକ ଭାବ ଆସିଥାଏ। ତା ଫଳରେ ତାଙ୍କର ପାରିବାରିକ ଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼ିଥାଏ। ତେଣୁ ଏସବୁ ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ଯେତେବେଳେ ଛୋଟିଆ ରୋଗରୁ ଆସୁଛି, ତାକୁ ଆମେ କାହିଁକି ଦୂର କରିପାରିବାନି? ନିଶ୍ଚୟ କରିପାରିବା। କେମିତି କରିବା ନା, ଯଦି ନିୟମିତ ଭାବରେ ଆମେ ଯୋଗାସନ କରିବା, ନିୟମିତ ଭାବରେ ପ୍ରାଣାୟାମ କରିବା, ତାହେଲେ ଆମେ ଏଇ ପୌରୁଷ ଗ୍ରନ୍ଥି ଅଭିବୃଦ୍ଧିରୁ ନିଜକୁ ରକ୍ଷା କରିପାରିବା। ତାହେଲେ କ'ଣ କରିବା ନା, ଆମର ଗୋଟେ ପ୍ରାଣାୟାମ ଅଛି, ଭସ୍ତ୍ରିକା ପ୍ରାଣାୟାମ। ଯଦି ଆପଣ ଭସ୍ତ୍ରିକା ପ୍ରାଣାୟାମକୁ ମଝିରେ ମଝିରେ କରୁଥିବେ, ପ୍ରତି ୱିକ୍ରେ ଆପଣ 2-3 ଥର ଭସ୍ତ୍ରିକା ପ୍ରାଣାୟାମ କରୁଥିବେ। ଭସ୍ତ୍ରିକା ପ୍ରାଣାୟାମଟା ପ୍ରକୃତ ଶୀତ ଦିନେ ହିଁ କରିବା କଥା, କିନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ସେମାନେ ମଧ୍ୟ ତାକୁ କରିପାରିବେ। ଆଉ ଯଦି ଅଭ୍ୟାସ କରିବେ, ତାହେଲେ ସେମାନଙ୍କର ପୌରୁଷ ଗ୍ରନ୍ଥି ବୃଦ୍ଧିପ୍ରାପ୍ତ ହେବ ନାହିଁ, ହେଲେ ମଧ୍ୟ ପୂର୍ବାବସ୍ଥାକୁ ଫେରିଆସିବ। ତାହେଲେ ଆସନ୍ତୁ କରିବା ଭସ୍ତ୍ରିକା ପ୍ରାଣାୟାମ। ତାକୁ ଅଭ୍ୟାସ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା ଅଛନ୍ତି, ସେ ଆପଣଙ୍କୁ ୟାକୁ ନିଶ୍ଚୟ ପ୍ରଦର୍ଶନ କରାଇବେ। ଭଉଣୀ ପ୍ରଜ୍ଞା ତ ପଦ୍ମାସନରେ ବସିଛନ୍ତି। ଡାହାଣ ହାତରେ ପ୍ରାଣାୟାମ ମୁଦ୍ରା କରିବେ, ବାଁ ହାତକୁ ଆଣ୍ଠୁକୁ ଧରିବେ। ଭସ୍ତ୍ରିକା ପ୍ରାଣାୟାମରେ ଯେହେତୁ ଏଥିରେ ଶକ୍ତି ଲଗାଇବାକୁ ପଡ଼ୁଛି, ବାଁ ହାତରେ ଆଣ୍ଠୁକୁ ଧରିବେ, ପୁରା ଜୋରରେ ଧରିବେ, ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା କରିବେ। ଦେଖନ୍ତୁ, ବୃଦ୍ଧାଙ୍ଗୁଳିର ପାଖ ଦି ଆଙ୍ଗୁଠି ମୋଡ଼ି ଦେଇଛନ୍ତି ଏବଂ ବୃଦ୍ଧା ହାତକୁ ଆପଣଙ୍କ ନାକ ପାଖକୁ ନେଇଯାଆନ୍ତୁ। ଡାହାଣ ପୁଡ଼ାରେ ବୃଦ୍ଧାଙ୍ଗୁଳି ଆଉ ବାମପଟ ପୁଡ଼ାରେ ଆପଣଙ୍କ ଅନାମିକା ଆଙ୍ଗୁଳି, ରିଙ୍ଗ ଫିଙ୍ଗର, ବାମପଟ ପୁଡ଼ାରେ ଥମ୍ଟା ଡାହାଣ ପଟ ପୁଡ଼ା ରଖିବେ। ପ୍ରଥମେ ବାଁ ପଟକୁ ବନ୍ଦ କରିବେ, ଡାହାଣ ପଟ ପୁଡ଼ାରେ ଶକ୍ତିର ସହିତ ଶ୍ୱାସ ନେବେ ଛାଡ଼ିବେ, ନେବେ ଛାଡ଼ିବେ କରନ୍ତୁ। ହଁ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ସେମାନେ ଏଇ ପ୍ରାଣାୟାମ କରିବେନି, କାରଣ ଶକ୍ତି ସହିତ କରିବାକୁ ପଡ଼ୁଛି ନା। 8-10 ଥର କଲା ପରେ ଡାହାଣ ପଟେ ଶ୍ୱାସକୁ ଭରି ଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ଶ୍ୱାସକୁ ବାଁ ପଟ ପୁଡ଼ାରେ ବାହାର କରିଦିଅନ୍ତୁ, ବାହାର କରି ଶାନ୍ତ ବସନ୍ତୁ, ପୁରା ବାହାର କରିଦିଅନ୍ତୁ, ଶାନ୍ତ ବସନ୍ତୁ। ଏଠି ଆମେ ଯେହେତୁ ବୟସ୍କ ଲୋକମାନେ ଥିବେ ସେମାନଙ୍କ ପାଇଁ ଆମେ ବନ୍ଧ ଆଉ କୁମ୍ଭକ କହୁନାହିଁ, କିନ୍ତୁ ପ୍ରକୃତରେ ଏଠି ତ୍ରିବନ୍ଧ ସହିତ କରିବା ନିହାତି ଆବଶ୍ୟକ। କିନ୍ତୁ ପୋଷ୍ଟର ପ୍ରୋବ୍ଲେମ୍ ବା ବୟସ୍କ ଲୋକମାନଙ୍କର ଥାଏ, ତେଣୁ ସେମାନଙ୍କୁ ଆମେ ଏଇ ପ୍ରାଣାୟାମ ସହିତ ବନ୍ଧ କୁମ୍ଭକ ବା ତ୍ରିବନ୍ଧ କଥା କହୁନାହୁଁ। ଏବେ ଆମେ ଏଇ କ୍ରିୟାକୁ ବାଁ ପଟେ କରିବା। ପୁଣି ପ୍ରାଣାୟାମ ମୁଦ୍ରା କରନ୍ତୁ, ଡାହାଣ ପଟକୁ ବନ୍ଦ କରନ୍ତୁ, ବାଁ ପଟ ପୁଡ଼ାରେ 8-10 ଥର ଶକ୍ତି ଲଗେଇକି ଶ୍ୱାସକୁ ଭରିବେ ଛାଡ଼ିବେ। ଦେଖନ୍ତୁ, ଏଇଟା କଲା ମାନେ ଆମର ପେଟ ଭିତରକୁ ଯାଉଛି, ବାହାରକୁ ଆସୁଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। ତ ଆମ ନାଭିମଣ୍ଡଳ ଏବଂ ନାଭିର ତଳ ପାଖେ ଥିବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଉପରେ ପ୍ରଭାବ ଆସୁଛି। ପ୍ରଭାବ ଆସିବା ଫଳରେ ସେ ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସ୍ନାୟୁ ଗୁଡ଼ିକ ସକ୍ରିୟ ହେଉଛନ୍ତି ଏବଂ ଯେଉଁ ଅଭିବୃଦ୍ଧି ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ତାହା କମିବ। 10-15 ଥର କଲା ପରେ ପୁରା ଶ୍ୱାସକୁ ବାଁ ପଟେ ଭରି ଦିଅନ୍ତୁ, ଡାହାଣ ପଟେ ଶ୍ୱାସକୁ ଛାଡ଼ିକି ଶାନ୍ତ ବସନ୍ତୁ। ଯେଉଁମାନେ ନିପୁଣ ହେଇଯିବେ ଭସ୍ତ୍ରିକା ପ୍ରାଣାୟାମ କରିବାରେ, ସେମାନେ ଶ୍ୱାସ ଭରିକିରି ତ୍ରିବନ୍ଧ କରିପାରିବେ, ପୁଣି ଶ୍ୱାସ ଅପୋଜିଟ୍ରେ ବାହାର କରି ମଧ୍ୟ ତ୍ରିବନ୍ଧ କରିପାରିବେ ଏ ଫାଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ। କିନ୍ତୁ ନର୍ମାଲ ଯେଉଁମାନେ ପ୍ରଥମେ ପ୍ରିଲିମିନାରୀ ଷ୍ଟେଜ୍ ଆରମ୍ଭ କରିବେ ସେମାନେ କେବଳ ଭରିବେ ଛାଡ଼ିବେ ଗୋଟେ ପଟେ, ଅପୋଜିଟ୍ ଛାଡ଼ିକି ଶାନ୍ତ ବସିବେ। ଏବେ ଆମେ କରିବା ଥାର୍ଡ଼ ରାଉଣ୍ଡ। ଏଇ ରାଉଣ୍ଡରେ ଡାହାଣ ପଟେ ଭରିବେ, ବାଁ ପଟେ ଛାଡ଼ିବେ, ଆଉ ବାଁ ପଟେ ଭରିକି ଡାହାଣ ପଟେ ଛାଡ଼ିବେ। କରନ୍ତୁ। ଏବଂ ଡାହାଣ ପଟେ ଶ୍ୱାସକୁ ଛାଡ଼ିକି ଶାନ୍ତ ବସନ୍ତୁ। ତ ପ୍ରଥମ ଚରଣରେ ଆମେ ଡାହାଣ ପଟ ଭରିଲେ ଛାଡ଼ିଲେ, ବାଁ ପଟେ ଛାଡ଼ିକି ଶାନ୍ତ ବସିଲେ। ଦ୍ୱିତୀୟ ଚରଣରେ ବାଁ ପଟେ ଭରିଲେ ଛାଡ଼ିଲେ, ଡାହାଣ ପଟେ ଶାନ୍ତ ବସିଲେ। ତୃତୀୟ ଚରଣରେ ଡାହାଣରେ ଭରିକି ବାଁରେ ଛାଡ଼ିଲେ, ବାଁରେ ଭରି ଡାହାଣ ଛାଡ଼ିଲେ, ଶକ୍ତି ଲଗେଇକି। ଏଇଟା ଅନୁଲୋମ ବିଲୋମ ବିପରୀତ, କାରଣ ଅନୁଲୋମ ବିଲୋମ ବାଁ ପଟେ ହୁଏ ଷ୍ଟାର୍ଟ, ଏଥିରେ ଡାହାଣ ପଟେ ଷ୍ଟାର୍ଟ ହେଲା, ସେଥିରେ ସ୍ଲୋ ହେବ, ଏଥିରେ ସାଉଣ୍ଡ ସହିତ ହେଲା। ଏବେ ଫୋର୍ଥ ରାଉଣ୍ଡ କରିବା। ଦୁଇ ହାତରେ ଦୁଇ ଆଣ୍ଠୁକୁ ଧରିବେ ଜୋରରେ, ଶକ୍ତିର ସହିତ ଶ୍ୱାସ ଭରିବେ ଛାଡ଼ିବେ, ଭରିବେ ଛାଡ଼ିବେ। କରନ୍ତୁ। ଶେଷରେ ଶ୍ୱାସକୁ ପୁରା ଭରିଦେବେ, ଟିକେ ରହିବା ପରେ ଧୀରେ ଧୀରେ ଶ୍ୱାସକୁ ବାହାର କରିଦେବେ, ଶାନ୍ତ ବସିବେ। ତେଣୁ ଏଇ ଯେଉଁ ପ୍ରାଣାୟାମ ଆମେ କଲେ, ଏଇ ପ୍ରାଣାୟାମ ଭସ୍ତ୍ରିକା ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ ଚାରିଟା ରାଉଣ୍ଡରେ କରାଯାଉଛି। ପ୍ରଥମ ରାଉଣ୍ଡରେ ଡାହାଣ ପଟକୁ ଭରିଲେ ଛାଡ଼ିଲେ, ବାଁ ପଟେ ଛାଡ଼ିକି ଶାନ୍ତ ବସିଲେ, ଏବଂ ସେଠି ମଧ୍ୟ ଆପଣଙ୍କ ଶ୍ୱାସ ଭରିକି ବନ୍ଦ କରିବେ, ଶ୍ୱାସ ଛାଡ଼ିକି ବି ବନ୍ଦ କରିପାରିବେ। ସେକେଣ୍ଡ ରାଉଣ୍ଡରେ ଆମେ ବାଁ ପଟେ ଭରିବା ଛାଡ଼ିବା, ଡାହାଣ ପଟେ ଶ୍ୱାସକୁ ଛାଡ଼ିକି ଶାନ୍ତ ବସିବା। ତେଣୁ ଶ୍ୱାସକୁ ଛାଡ଼ିବା ପୂର୍ବରୁ ଶ୍ୱାସକୁ ଭରିକି ବନ୍ଦ କରିବେ, ବାହାର କରିବି ବନ୍ଦ କରିପାରିବେ। ଥାର୍ଡ଼ ରାଉଣ୍ଡରେ ବନ୍ଧ କୁମ୍ଭ ତ୍ରିବନ୍ଧ କିଛି ନାହିଁ, ଆପଣ କେବଳ ବାଁ ପଟେ ଡାହାଣ ପଟେ ଭରିବା ପରେ ଡାହାଣ ପଟେ ଶ୍ୱାସକୁ ଛାଡ଼ିକି ଶାନ୍ତ ବସିବେ। ଫୋର୍ଥ ରାଉଣ୍ଡରେ ଦି ନାକରେ ଦି ନାକ ପୁଡ଼ାରେ ଭରିବେ ଛାଡ଼ିବେ, ଭରିବେ ଛାଡ଼ିବେ, ଶେଷରେ ପୁରା ଶ୍ୱାସକୁ ଭରିଦେବେ ଏବଂ ତ୍ରିବନ୍ଧ କରିପାରିବେ, ଛାଡ଼ିକି ତ୍ରିବନ୍ଧ କରିପାରିବେ। କିନ୍ତୁ ଯେହେତୁ ଏ ଯେଉଁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମଟି 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରାୟ ହୁଏ, ସେମାନେ ତ୍ରିବନ୍ଧ ସହିତ କରିବା ଟିକେ ଡିଫିକଲ୍ଟ ହୁଏ ଯଦି ସେମାନେ ନିୟମିତ ଭାବରେ ଯୋଗାଭ୍ୟାସ କରୁନଥିବେ। ତେଣୁ ଆପଣ ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତୁ। ଆମର ଯେଉଁ ଆସନ ପ୍ରାଣାୟାମ କାର୍ଯ୍ୟକ୍ରମ କରାଯାଉଛି, ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ କରାଯାଉଛି, ତାକୁ ନିୟମିତ ଭାବରେ ଦେଖନ୍ତୁ। ଏହା ଫଳରେ ଆପଣଙ୍କର ଯେକୌଣସି ରୋଗ ହେଉନା କାହିଁକି ଆପଣ ନିଶ୍ଚୟ ସେଥିରୁ ଉପଶମ କରିପାରିବେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼େଇ ପାରିବେ ଏବଂ ଆପଣ ନିରୋଗ ରହିପାରିବେ। ତେଣୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ବଢ଼ିଗଲେ ବୟସ୍କ ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଛି ସେ ଅସୁବିଧା ଦୂର କରିପାରିବେ ଯଦି ଆମେ ନିୟମିତ ଭାବରେ ବିଭିନ୍ନ ପ୍ରାଣାୟାମ ସହିତ ଏହି ଭସ୍ତ୍ରିକା ପ୍ରାଣାୟାମ କରିବା। ଆମେ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବା ପୌରୁଷ ଗ୍ରନ୍ଥିର ଅଭିବୃଦ୍ଧି ବିଷୟରେ ଆଲୋଚନା କରୁଛେ। ଯଦି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୃଦ୍ଧି ଭଳି ଏକ ରୋଗରୁ ରକ୍ଷା ପାଇବା ପାଇଁ ଆମେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିବା, ଆମର ଲାଇଫଷ୍ଟାଇଲକୁ ଆମେ ଟିକିଏ ଚେଞ୍ଜ କରିଦେବା, ତାହେଲେ ଦେଖିବେ ଆମେ ନିଶ୍ଚିତ ସୁସ୍ଥ ଜୀବନରେ ଯାପନ କରିପାରିବା। ଦିନରେ ବେଶୀ ଆଉ ରାତିରେ କମ୍ ପାଣି ପିଇବେ। ବିଶେଷ କରି ଦିନକୁ 1.5 ଲିଟରରୁ 2 ଲିଟର ପାଣି ପିଅନ୍ତୁ, ରାତିରେ ବହୁତ କମ୍ ପାଣି ପିଅନ୍ତୁ।
ରାତିରେ ବାର ବାର ପରିସ୍ରା ଲାଗେ, ଏଥିରେ ପରିସ୍ରା ଠିକ୍ ଫ୍ଲୋ ହୁଏନି, ତେଣୁ ଆପଣ ରାତିରେ ଭଲ ନିଦ ହେବନି। ସେଥିପାଇଁ ରାତିରେ ଆପଣ ପାଣି ଆଦୌ ପିଅନ୍ତୁ ନାହିଁ ବା ଅତି କମ୍ ସେ କମ୍ ପାଣି ରାତିରେ ପିଅନ୍ତୁ ଯେଉଁମାନେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ରୋଗୀ ଅଛନ୍ତି। ଖାଲି ପାଣି ଅପେକ୍ଷା ପାଣିରେ ଟିକେ ଲୁଣ ପକାଇକି ଯଦି ପିଇବେ ତାହେଲେ ବହୁତ ଭଲ। ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ମାନେ, ପୌରୁଷ ଗ୍ରନ୍ଥିର ଅଭିବୃଦ୍ଧି ହେବା ମାନେ ଆପଣ ଚା, କଫି, କୋଲ୍ଡ ଡ୍ରିଙ୍କସ୍ ଆଉ ଫ୍ରିଜ୍ ଖାଦ୍ୟ ଏସବୁକୁ ପୁରା ବନ୍ଦ କରିଦିଅନ୍ତୁ। ଗରିଷ୍ଠ ଭୋଜନ ତ ପୁରା ମନା। ହାଇ କ୍ୟାଲୋରି ଫୁଡ଼୍ ଯେଉଁଗୁଡ଼ା ଅଛି ଆପଣ ତାକୁ ଆଦୌ ନେବେ ନାହିଁ। ଏବଂ ଆପଣ ମଝିରେ ମଝିରେ କଟି ସ୍ନାନ କରନ୍ତୁ। କଟି ସ୍ନାନ ମାନେ ଆପଣ ନାଭିଠୁ ତଳକୁ, ଧର ଆପଣ ବାଥରୁମ୍ ଗଲେ ନାଭିଠୁ ତଳକୁ ଟିକେ ଧୋଇବେ, କଟି ସ୍ନାନ କରିବେ, ତାହେଲେ ମଧ୍ୟ ଅଧିକ ଲାଭ ପାଇପାରିବେ। ଏବଂ ଆପଣ ମୂତ୍ରଥଳି ଯେଉଁ ଅଛି ନାଭିର ତଳକୁ, ଆପଣ ତାକୁ 2-3 ଥର, 2-3 ମିନିଟ୍ ଯାଏ, 2-3 ମିନିଟ୍ ଯାଏ ରାଶି ତେଲ ଟିକେ ମାଲିସ କରନ୍ତୁ। ଆପଣଙ୍କର ମୂତ୍ରଥଳିକୁ ମାଲିସ କରିବେ 2-3 ଥର ଲେଖାଏଁ 2-3 ମିନିଟ୍, ମାନେ ଥରେ ଡାହାଣକୁ ନେବେ, ଥରେ ବାଁକୁ ଆଣିବେ, ଥରେ ଡାହାଣକୁ ନେବେ, ଏଇଭଳି ଆପଣ 2-3 ମିନିଟ୍ ଯାଏ ତାକୁ ଟିକେ ରାଶି ତେଲରେ ମାଲିସ କରନ୍ତୁ। ଏବଂ ପେଟ ତଳେ ଆପଣ ଗୋଟେ ଖାଲି କପଡ଼ା, ସୂତା କପଡ଼ାକୁ ଗୁଡ଼େଇକି ରଖନ୍ତୁ, ଯାହାକୁ ଆମେ କଟିର ଚାରିପଟେ ବାନ୍ଧିବା ଭଳି ଗୋଟେ ସୂତା କପଡ଼ା ଗୁଡ଼େଇକି ରଖନ୍ତୁ, ବାନ୍ଧିକି ରଖନ୍ତୁ। ଯାହାଫଳରେ ଆପଣଙ୍କର କପଡ଼ାଟା ତଳ ପେଟ ପାଖରେ ବାନ୍ଧନ୍ତୁ, ତାହେଲେ ଦେଖିବେ ଆପଣଙ୍କର ସେଥିରେ ବହୁତ ଲାଭକାରୀ ମିଳିବ। ଏବଂ ଆପଣ ତା ସହିତ ମଧ୍ୟ ଯୋଗାସନ କରନ୍ତୁ। ଏବେ ଆମେ ଆଉ ଗୋଟିଏ ପ୍ରାଣାୟାମ ବତେଇବୁ, ଯେଉଁଠି ଅଗ୍ନିସାର ପ୍ରାଣାୟାମ। ଅଗ୍ନିସାର ପ୍ରାଣାୟାମ କଲେ ମଧ୍ୟ ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼ିବାରେ ଆପଣଙ୍କର ରୋକାଯାଇପାରିବ ତାକୁ, ଆପଣ ନର୍ମାଲ କ୍ରିୟାକୁ ଆଣିପାରିବେ। ସେଇ ଅଗ୍ନିସାର ପ୍ରାଣାୟାମକୁ ଆପଣଙ୍କୁ ବର୍ତ୍ତମାନ ପ୍ରଦର୍ଶନ କରାଇବେ ଆମର ଭଉଣୀ ପ୍ରଜ୍ଞା। ପଦ୍ମାସନରେ ବସିଛନ୍ତି, ଦି ହାତ ଆଣ୍ଠୁକୁ ଧରନ୍ତୁ, ମେରୁଦଣ୍ଡ ବେକ ସିଧା ରଖିବେ। ଏବେ ପୁରା ଶ୍ୱାସ ଭରନ୍ତୁ, ପୁଣି ପୁରା ଶ୍ୱାସକୁ ବାହାର କରିଦିଅନ୍ତୁ, ପେଟକୁ ଭିତରକୁ ବାହାରକୁ କରନ୍ତୁ। ଆପଣ ନିଜ କ୍ଷମତା ଅନୁସାରେ କରିବେ, 5 ଥର ହଉ 10 ଥର ହଉ। ପ୍ରଥମ ପିଲା 5-7 ଥର 10 ଥର କରିବେ, ତାପରେ ଧୀରେ ଧୀରେ ବଢ଼େଇବେ, 20 ଥର, 25 ଥର, 40 ଥର, ଯେତିକି ଆପଣ ସୁବିଧା ଅନୁସାରେ କରିବେ। ପେଟ କିଛି ନାହିଁ, ଶ୍ୱାସକୁ ବାହାର କରି ଖାଲି ପେଟକୁ ନାଭିଟା ଭିତରକୁ ବାହାରକୁ ଭିତରକୁ ବାହାରକୁ କରିବେ। ଏଥିରେ ଆମର ଦେଖନ୍ତୁ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେଉଁ ଅଛି ତା ଉପରେ ବହୁତ ପ୍ରଭାବ ଆସିବ। ଏବଂ ଆପଣ କ୍ୟାପାସିଟି ଅନୁସାରେ, କ୍ଷମତା ଅନୁସାରେ କଲା ପରେ ଶ୍ୱାସକୁ ଭରିଦେବେ, ପୁଣି ନର୍ମାଲ କରିକି ବସିବେ, ଶାନ୍ତ ପୁରା ବସିଯିବେ, ଏକଦମ ଶାନ୍ତ ହେଇକି ବସିବେ। ହଁ, ଏଠି ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯେକୌଣସି ପ୍ରାଣାୟାମ କଲାବେଳେ ଆପଣ ନିଷ୍କାସନଟାକୁ ଟାଇଟ୍ କରିବେ, ତାକୁ ଆମେ ମୂଳବନ୍ଧ ବୋଲି କହୁଛେ। ମୂଳବନ୍ଧ ଲଗାଇଲେ ମଧ୍ୟ ଆପଣ ବହୁତ ଲାଭ ଅଛି ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଠିକ୍ କରାଇବାରେ। ଯେତେବେଳେ ଆପଣଙ୍କର ଆଉ ଶ୍ୱାସ ରୋକି ପାରୁନାହାନ୍ତି, ଆପଣ ପୁରା ଶ୍ୱାସକୁ ଭରିଦେବେ, ତାପରେ ଶ୍ୱାସକୁ ନର୍ମାଲ କରିଦେବେ, ଶାନ୍ତ ବସିବେ। ଏଇ କ୍ରିୟାକୁ ଆପଣ ମିନିମମ୍ 3-4 ଥର କରିବେ। ଏଇଟା ଗୋଟେ ରାଉଣ୍ଡ 2ଟା ରାଉଣ୍ଡ କଲେ, ଏଇଭଳି ଆପଣ ମିନିମମ୍ 3ଟା ରାଉଣ୍ଡ କରନ୍ତୁ। ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଶ୍ୱାସକୁ ବାହାର କରି ପେଟକୁ ଭିତରକୁ ବାହାରକୁ ଭିତରକୁ ବାହାରକୁ କରିବେ। ଆପଣ ନିଜର କ୍ଷମତା ଅନୁସାରେ କରିବେ, ଧୀରେ ଧୀରେ ତାକୁ ବଢ଼େଇବେ। ଆପଣ ଦେଖିବେ ଏଇ କ୍ରିୟା କଲା ମାନେ ଆପଣଙ୍କର ଯେଉଁ ପୌରୁଷ ଗ୍ରନ୍ଥି ଅଭିବୃଦ୍ଧି ହେଉଛି ତାହା ନିଶ୍ଚିତ ଭାବରେ ଠିକ୍ ହେଇଯିବ ଏବଂ ଆପଣ ନର୍ମାଲ ଲାଇଫ୍ ପୁଣି ମେଣ୍ଟେନ୍ କରି ଚାଲିବେ ଏଇ ପୌରୁଷ ଗ୍ରନ୍ଥିକୁ ଠିକ୍ କଲା ପରେ। ଆମର ଯେତେ ପ୍ରାଣ ଅଛି, ପଞ୍ଚ ପ୍ରାଣ ଅଛି ଆମର, ପ୍ରାଣ, ବ୍ୟାନ, ସମାନ, ଉଦାନ, ଅପାନ, ଯେଉଁ ଆମର 5 ପ୍ରାଣ ଅଛି, ତା ଭିତରେ ଯେଉଁ ଅପାନ ପ୍ରାଣ ଯାହା ନାଭିଠୁ ତଳକୁ, ସେଇ ପ୍ରାଣର ଅଧୀନରେ ଅଛି ଆମର ପୌରୁଷ ଗ୍ରନ୍ଥି। ଏବଂ ଅପାନ ପ୍ରାଣକୁ ଆକ୍ଟିଭ କରିବା ପାଇଁ ଆମେ ଅପାନ ମୁଦ୍ରା କରିବା। ଅପାନ ମୁଦ୍ରା କଲେ ପୌରୁଷ ଗ୍ରନ୍ଥି ମଧ୍ୟ ଠିକ୍ ହେଇପାରିବ। ଅତି ସହଜ ମୁଦ୍ରା ଅପାନ ବାୟୁ ମୁଦ୍ରା ଆମେ କରିବା। ଅପାନ ବାୟୁ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳିର ପାଖ ଅଙ୍ଗୁଠିକୁ ବୃଦ୍ଧାଙ୍ଗୁଳି ମୂଳରେ ଲଗେଇ ଦିଅନ୍ତୁ, ଏଠି ହେଲା ବାୟୁ ମୁଦ୍ରା। ଏବଂ ମଧ୍ୟମା ଆଉ ତର୍ଜନୀ ସହିତ ବୃଦ୍ଧାଙ୍ଗୁଳିର ଅଗ୍ରଭାଗକୁ ଲଗେଇ ଦିଅନ୍ତୁ, ଏଟା ହେଲା ଅପାନ ମୁଦ୍ରା, ଅପାନ ବାୟୁ ମୁଦ୍ରା। ବାୟୁ ମୁଦ୍ରା ଆଉ ଅପାନ ମୁଦ୍ରା ଏକାଠି କରି ତାକୁ ଆଣ୍ଠୁ ଉପରେ ରଖନ୍ତୁ। ଛୋଟ ଆଙ୍ଗୁଠି ବା କାନି ଆଙ୍ଗୁଠି ଯେଉଁଟା ଆମେ କହୁଛେ କନିଷ୍ଠ ଆଙ୍ଗୁଠି, ଏଟା ଅଲଗା ରହିବ। ଅପାନ ବାୟୁ ମୁଦ୍ରା ଯଦି ଆପଣ ନିୟମିତ ଭାବରେ ଦିନକୁ ଅତି କମରେ ଅଧଘଣ୍ଟାରୁ ଘଣ୍ଟାଏ ଯାଏ ଅଭ୍ୟାସ କରିବେ, ଆପଣ ଟିଭି ଦେଖୁଛନ୍ତି, ବନ୍ଧୁଙ୍କ ସହିତ କଥା ହେଉଛନ୍ତି, ପିଲାମାନଙ୍କ ସହିତ ବସି ହସଖୁସି ହେଉଛନ୍ତି, ସେଇ ସମୟରେ ଆପଣ ଚେୟାରରେ ବସିଛନ୍ତି, ଅପାନ ମୁଦ୍ରାରେ ବସିଲେ, ଏଇଠି ମଧ୍ୟ ପୌରୁଷ ଗ୍ରନ୍ଥି ବୃଦ୍ଧିପ୍ରାପ୍ତ ଯେଉଁ ହେଇଥିବ ତା ଉପରେ ତାକୁ ନର୍ମାଲାଇଜ୍ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ମୁଦ୍ରା।
କିନ୍ତୁ ଆଉ ଗୋଟେ ସହଜ ହେଲା ଯେ ଅଶ୍ୱିନୀ ମୁଦ୍ରା, ଆପଣ ଆନସକୁ ଟାଇଟ୍ କରିବା, ନିଷ୍କାସନକୁ ଟାଇଟ୍ କରିବା ହେଲା ମୂଳବନ୍ଧ। କିନ୍ତୁ ଟାଇଟ୍ କରିବେ, ସାଙ୍ଗେ ସାଙ୍ଗେ ଲୁଜ୍ କରିଦେବେ, ପୁଣି ଟାଇଟ୍ କରିବେ, ଲୁଜ୍ କରିବେ। ତେଣୁ ଅଶ୍ୱିନୀ ମୁଦ୍ରା, ଆମର ଦୁଇ ନିଷ୍କାସନଙ୍କର ମଧ୍ୟଭାଗରେ ମୂଳାଧାର ଚକ୍ର ଅଛି, ତାକୁ ଆକ୍ଟିଭ୍ କରିବା ପାଇଁ ମୂଳବନ୍ଧ ଲଗେଇବେ ତ ବେଟର୍, କିନ୍ତୁ ମୂଳବନ୍ଧ ଲଗେଇକି ରଖିହେବନି, ଟାଇଟ୍ କରି ରଖିହେବନି। ତ ଆପଣ ଟାଇଟ୍ କରିବେ, ଲୁଜ୍ କରିବେ, ଟାଇଟ୍ କରିବେ, ଲୁଜ୍ କରିବେ, ଟାଇଟ୍ କରିବେ, ଲୁଜ୍ କରିବେ। ସେଇଟା ହେଉଛି ଅଶ୍ୱିନୀ ମୁଦ୍ରା। ସେଇ ମୁଦ୍ରାକୁ ଆପଣ ଯଦି ନିୟମିତ ଭାବରେ ଅଭ୍ୟାସ କରିବେ, ତାହେଲେ ଆପଣ ନିଷ୍କାସନ ଅଙ୍ଗ ଜନିତ ସମସ୍ତ ଦୋଷରୁ ଆପଣ ମୁକ୍ତି ଲାଭ କରିପାରିବେ। ଆପଣଙ୍କର ଯେକୌଣସି ନିଷ୍କାସନ ଜନିତ ରୋଗ ହେଉ ବା ଦୋଷ ହେଉ, ଯେମିତିକି ଆପଣଙ୍କର ଅର୍ଶ, ପାଇଲ୍ସ, ଭଗନ୍ଦର, ମଳକଣ୍ଟକ, ହାଇଡ୍ରୋସ୍, ହାର୍ନିଆ, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଯେଉଁ ହେଉଛି ଆପଣମାନଙ୍କର ଜେଣ୍ଟସମାନଙ୍କର ଏବଂ ଲେଡ଼ିଜ୍ମାନଙ୍କର ଗୋଟେ ୟୁଟ୍ରସ୍ର ପ୍ରୋବ୍ଲେମ୍, ପ୍ରୋଲାପ୍ସ ଟାଇପ୍ର ହୁଏ, ସେଗୁଡ଼ାକୁ ଆପଣ ଦୂର କରିପାରିବେ ଯଦି ନିୟମିତ ଭାବରେ ଆପଣ ଅଶ୍ୱିନୀ ମୁଦ୍ରାକୁ ଆପଣ ବସିଥିବେ, ଚାଲୁଥିବେ, କାମ କରୁଥିବେ, ତ ସେ ଜାଗାରେ ଆପଣ ଆନସଟାକୁ ଟାଇଟ୍ କରୁଥିବେ, ଲୁଜ୍ କରିବେ, ଟାଇଟ୍ କରିବେ, ଲୁଜ୍ କରିବେ, ଟାଇଟ୍ କରିବେ, ଲୁଜ୍ କରିବେ। କଣ୍ଟିନ୍ୟୁଅସଲି ଆପଣ 100 ଥରକୁ କରନ୍ତୁ, ରେଗୁଲାର କରନ୍ତୁ, ନିୟମିତ ଭାବରେ କରନ୍ତୁ, ଦେଖିବେ ଆପଣ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ପୌରୁଷ ଗ୍ରନ୍ଥି ଅଭିବୃଦ୍ଧି ହେବ ନାହିଁ, ପୁଣି ନର୍ମାଲାଇଜ୍ ହେଇଯିବ। ଯଦି ହେଇଥିବ ତାହେଲେ ନର୍ମାଲାଇଜ୍ ହେଇଯିବ। ଏଇଟା ଅତି ସହଜ, ଏଇଟା ଆପଣ ଯେକୌଣସି ଲୋକ କରିପାରିବେ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ବି କରିପାରିବେ। ତେଣୁ ଦୟାକରି ଆପଣ ଏସବୁ ଯୋଗାଭ୍ୟାସକୁ ଅଭ୍ୟାସ କରନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଗୋଟେ ସୁନ୍ଦର ଜୀବନଯାପନ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।